ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଜିକେ ଭିଡ଼ିଓରେ ଓଡ଼ିଶା ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ସମସ୍ତ ନଦୀ କେଉଁ ସାଗରରେ ମିଶିଛନ୍ତି? ଓଡ଼ିଶାର ସମସ୍ତ ନଦୀ କେଉଁ ସାଗରରେ ମିଶିଛନ୍ତି? ଅପସନ୍ ଏ ଆରବ ସାଗର, ବି ବଙ୍ଗୋପସାଗର, ସି କୃଷ୍ଣ ସାଗର, ଅପସନ୍ ଡି ଲୋହିତ ସାଗର। ବହୁତ ସହଜ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଙ୍ଗୋପସାଗର। ଓଡ଼ିଶାର ସମସ୍ତ ନଦୀ ବଙ୍ଗୋପସାଗରରେ ମିଶିଛନ୍ତି। Next question, question number 2। ଓଡ଼ିଶାର ଜଙ୍ଗଲରୁ ବିଡ଼ିପତ୍ର କେଉଁ ଦେଶକୁ ରପ୍ତାନି କରାଯାଏ? ଓଡ଼ିଶାର ଜଙ୍ଗଲରୁ ବିଡ଼ିପତ୍ର କେଉଁ ଦେଶକୁ ରପ୍ତାନି କରାଯାଏ? Option A Pakistan, B Sri Lanka, C America, option D Afghanistan. ଏହାର ସଠିକ୍ ଉତ୍ତର ହେଉଛି option A Pakistan. Next question, question number 3। ଓଡ଼ିଶାର କେଉଁ ଜିଲ୍ଲାରେ ଔଷଧ ଉଦ୍ୟାନ ଯୋଜନା କାର୍ଯ୍ୟକାରୀ ହେଉଛି? ଓଡ଼ିଶାର କେଉଁ ଜିଲ୍ଲାରେ ଔଷଧ ଉଦ୍ୟାନ ଯୋଜନା କାର୍ଯ୍ୟକାରୀ ହେଉଛି? ଅପସନ୍ ଏ କନ୍ଧମାଳ ଜିଲ୍ଲା, ବି ବାଲେଶ୍ୱର ଜିଲ୍ଲା, ସି ମୟୂରଭଞ୍ଜ ଜିଲ୍ଲା, ଅପସନ୍ ଡି ଢେଙ୍କାନାଳ ଜିଲ୍ଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କନ୍ଧମାଳ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4। ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ଉତ୍ପାଦନ କ୍ଷମତା କେତେ? ଅପସନ୍ ଏ 370 ମେଗାୱାଟ, ବି 205 ମେଗାୱାଟ, ସି 460 ମେଗାୱାଟ, ଅପସନ୍ ଡି 108 ମେଗାୱାଟ। ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 460 ମେଗାୱାଟ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5। ଶ୍ରାବଣ ଶ୍ରୀକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଶ୍ରାବଣ ଶ୍ରୀକ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଅପସନ୍ ଏ କୋରାପୁଟ ଜିଲ୍ଲା, ବି ବାଲେଶ୍ୱର ଜିଲ୍ଲା, ସି ମୟୂରଭଞ୍ଜ ଜିଲ୍ଲା, ଅପସନ୍ ଡି ଢେଙ୍କାନାଳ ଜିଲ୍ଲା। ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋରାପୁଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ବଡ଼ ଜଳସେଚନ ଯୋଜନାର ନାମ କ'ଣ? ବାଲେଶ୍ୱର ଜିଲ୍ଲାର ବଡ଼ ଜଳସେଚନ ଯୋଜନାର ନାମ କ'ଣ? ଅପସନ୍ ଏ ଅଂଶୁପା, ବି ଗୋପାଳପୁର, ସି ଚାନ୍ଦିପୁର, ଅପସନ୍ ଡି ସୁବର୍ଣ୍ଣରେଖା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁବର୍ଣ୍ଣରେଖା। Question number 7। Angul ଜିଲ୍ଲାର ମୁଖ୍ୟ ଖଣିଜ ପଦାର୍ଥର ନାମ କ'ଣ? ଅନୁଗୁଳ ଜିଲ୍ଲାର ମୁଖ୍ୟ ଖଣିଜ ପଦାର୍ଥର ନାମ କ'ଣ? ଅପସନ୍ ଏ କୋଇଲା, ବି ମାଙ୍ଗାନିଜ, ସି ଲୁହା, ଅପସନ୍ ଡି ବକ୍ସାଇଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଇଲା। ଅନୁଗୁଳ ଜିଲ୍ଲାର ମୁଖ୍ୟ ଖଣିଜ ପଦାର୍ଥର ନାମ ହେଉଛି କୋଇଲା। Question number 8, question number 8। ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ? ଅପସନ୍ ଏ ଗଞ୍ଜାମ ଜିଲ୍ଲା, ବି ବାଲେଶ୍ୱର ଜିଲ୍ଲା, ସି ମୟୂରଭଞ୍ଜ ଜିଲ୍ଲା, ଅପସନ୍ ଡି କଟକ ଜିଲ୍ଲା। ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଞ୍ଜାମ ଜିଲ୍ଲା। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜନସଂଖ୍ୟା ସର୍ବାଧିକ। କ୍ୱେଶ୍ଚନ୍ ନମ୍ବର 9। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା? ଅପସନ୍ ଏ 1904 ମସିହା, ବି 1853 ମସିହା, ସି 1936 ମସିହା, ଅପସନ୍ ଡି 1999 ମସିହା। ଚାଲନ୍ତୁ, ଏହାର ଉତ୍ତର ଦେଖିବା। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି 1936 ମସିହା। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଏ ଇନ୍ଦିରା ଗାନ୍ଧୀ, ବି ପ୍ରତିଭା ରାୟ, ସି ସୁନନ୍ଦା ଦେବୀ, ଅପସନ୍ ଡି ନନ୍ଦିନୀ ଶତପଥୀ। ବହୁତ ସହଜ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନନ୍ଦିନୀ ଶତପଥୀ। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।